ସରକାରୀ ଆୟୁଷ କଲେଜରେ ତାଲା ବନ୍ଦ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରତିବାଦ। ଦୀର୍ଘ 2 ଦଶନ୍ଧି ଧରି ଆୟୁଷ କ୍ଷେତ୍ରକୁ ଉପେକ୍ଷା କରି ଆସୁଛନ୍ତି ସରକାର। ବିଗତ ଦିନରେ ପ୍ରାୟ 100ରୁ ଅଧିକ ଥର ସରକାରଙ୍କ ନିକଟରେ ଦାବି ଜଣାଇଲା ପରେ ଗତ 6 ନଭେମ୍ବର 2025ରୁ ବ୍ଲାକ୍ ବ୍ୟାଜ୍ ପିନ୍ଧି ପ୍ରତିବାଦ କରିଆସୁଛି ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଘ। ଦାବି ପୂରଣ କରିବା ତ ଦୂରର କଥା, ଶୁଣିବା ପାଇଁ ମଧ୍ୟ ଆଲୋଚନାକୁ ଡାକିଲେ ନାହିଁ। ରାଜ୍ୟର ସମସ୍ତ ବିଭାଗକୁ ସରକାର ହାତ ଧରି ଉପରକୁ ନେଉଥିଲା। ଆୟୁଷକୁ ହତାଦର କରିବାର କାରଣ ଅସ୍ପଷ୍ଟ। କେନ୍ଦ୍ରରେ ଆୟୁଷ ବିଭାଗରେ ସ୍ୱତନ୍ତ୍ର ମନ୍ତ୍ରାଳୟ ଗଠନ କରି ଆୟୁଷ ଚିକିତ୍ସା ପଦ୍ଧତିରେ ଉନ୍ନତି କରୁଥିବା ବେଳେ ଓଡ଼ିଶା ଏହାର ବିପରୀତ। ଅଧ ଦଶନ୍ଧିରୁ ଉର୍ଦ୍ଧ୍ୱ ପାଠ ପଢି ଗରିବ ଓଡ଼ିଶାବାସୀଙ୍କ ସେବା କରିବାରେ ସୁନେଲି ସ୍ୱପ୍ନ ଦେଖି ଆସୁଥିବା ଛାତ୍ରଛାତ୍ରୀ ଆଜି ସେଥିରୁ ବଞ୍ଚିତ। ବର୍ତ୍ତମାନ ସମୟରେ ଆୟୁଷ ଡାକ୍ତର ପ୍ରତି 50,000 ଜନସଂଖ୍ୟାରେ ଜଣେ। କିନ୍ତୁ କେନ୍ଦ୍ର ସରକାରଙ୍କର ନିୟମାବଳୀ ଅନୁସାରେ ପ୍ରତି 5000 ଜନସଂଖ୍ୟାରେ ଗୋଟିଏ ଆୟୁଷ ଡାକ୍ତର ନିୟୋଜିତ ହେବା ଦରକାର। ଏଥିରେ ଆମ ରାଜ୍ୟ ସରକାରଙ୍କର ହତାଦର ପୃଷ୍ଠା। କେନ୍ଦ୍ର ସରକାର ଓ ଅନ୍ୟ ରାଜ୍ୟ ସରକାର ଆୟୁଷର ପ୍ରଚାର ପ୍ରସାର କରି ସାଧାରଣ ଜନତାଙ୍କ ପାଖରେ ଆୟୁଷ ରୋଗୀ ସେବା ସୁନିଶ୍ଚିତ କରୁଥିବା ବେଳେ ଆମ ସରକାର ଏହାର ବାସ୍ତବତାରୁ ବହୁ ଦୂରରେ। ଆମେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁଅଛୁ ଯେ ନୂତନ ଆୟୁଷ ଡାକ୍ତର ପଦବୀ ଓପିଏସସି ଜରିଆରେ ସୃଷ୍ଟି କରି ଓଡ଼ିଶାର ଗରିବ ଜନତାଙ୍କ ପାଖରେ ଆୟୁଷ ଚିକିତ୍ସା ପଦ୍ଧତିକୁ ପହଞ୍ଚାଇବାର ବ୍ୟବସ୍ଥା।
କିନ୍ତୁ ଦୀର୍ଘ 3 ବର୍ଷ ହେଲା ଆମେ ସେଇ ସମାନ ଦାବି କହିଯାଉଛୁ। ମଝିରେ ସରକାର ପରିବର୍ତ୍ତନ ହେଲା, କିନ୍ତୁ ଆମର କିଛି ପରିବର୍ତ୍ତନ ହେଲାନି। ଆମମାନଙ୍କୁ ଆମର ପ୍ରଥମ ଦାବି, ଆମକୁ ପୋଷ୍ଟ କ୍ରିଏସନ କରାଯାଉ ଆଉ ଆମକୁ ଗରିବ ଓଡ଼ିଶାବାସୀଙ୍କ ସେବାରେ ଆମକୁ ସୁଯୋଗ ଦିଆଯାଉ, ଯୋଉଟା କି କେନ୍ଦ୍ର ସରକାର ନିୟମାବଳୀ ଅଛି, ପ୍ରତି 5000ରେ ଗୋଟେ ଆୟୁଷ ଡାକ୍ତର ରହିବା କଥା, କିନ୍ତୁ ଓଡ଼ିଶାର ଚିତ୍ର 50,000ରେ ଗୋଟେ। ଏଇଠୁ ହିଁ ଜଣା ପଡୁଛି ସରକାର ଆମ ପ୍ରତି କୋଉ ପ୍ରକାର ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଆମର ସରକାରଙ୍କ ଆପଣଙ୍କ ଦ୍ୱାରା ରିକ୍ୱେଷ୍ଟ, ଦୟାକରି ଆମର ଦାବି ଗୁଡ଼ିକ ପୂରଣ କରନ୍ତୁ, 8 ଦଫା ଦାବି ଗୁଡ଼ିକ, ଯାହାର ଯୋଉଟା ପୂରଣ ହେଲେ ଆମର ଆୟୁଷ ସର୍ବାଙ୍ଗୀନ ବିକାଶ ହେବା ସହିତ ଆମେ ଆୟୁଷ ସେବା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ପାରିବୁ।
ମେଡିକାଲ ଅଫିସର ପୋଷ୍ଟ କ୍ରିଏଟ୍ ହେଇନି କି homeopathic medical officer post create ହେଇନି। କିନ୍ତୁ ସରକାର ୟୁଜି ସ୍ତରରେ ସିଟ୍ ସଂଖ୍ୟା ବଢ଼ାଇବାକୁ ଲାଗିଛନ୍ତି। ଆଗରୁ ୟୁଜିରେ ଗୋଟେ ବର୍ଷରେ 30 ପିଲା ଆଡ଼ମିସନ୍ ନେଉଥିଲେ, ଏବେ 75 ପିଲା ନେଉଛନ୍ତି। ତ ବାକି ସବୁ ପିଲା ଯାଉ ତାଙ୍କ ତୁଳନାରେ, ସେଇ ତୁଳନାରେ ନା ପିଜି ସିଟ୍ ବଢ଼ାଉଛନ୍ତି, ନା ମେଡ଼ିକାଲ ଅଫିସର ପୋଷ୍ଟ କ୍ରିଏଟ୍ କରୁଛନ୍ତି, ନା ଆମ ପାଇଁ ଅଲଗା କିଛି ଅପରଚ୍ୟୁନିଟି ରଖୁଛନ୍ତି। ତ ଆମେ କରିବୁ କ'ଣ? ଏଇଟା ଆମେ ପାସ୍ ଆଉଟ୍ କରିକି ଯାଇକି ବେକାର ହେଇ ବୁଲୁଛୁ। ତ ଏଇଟା ଗୋଟେ ବେକାରୀ ତିଆରି କାରଖାନା ହେଇଗଲା, ଏଇଟା ଗୋଟେ ଆୟୁର୍ବେଦିକ କଲେଜ ନ ହେଇକି। ତ ସେଇ ଲାଗି ଆମ ପାଖରେ ପ୍ରଥମ ଦାବି ରହିଛି କି ଆଗ ପୋଷ୍ଟ କ୍ରିଏସନ୍ କରନ୍ତୁ, ପିଜି ସିଟ୍ ବଢ଼ାନ୍ତୁ, ତାପରେ ଆମର ଆସୋସିଏଟ୍ ଦାବି ଯେଉଁଗୁଡ଼ା ରହିଛି, ଆମର ହାଉସ୍ ଷ୍ଟାଫ୍ ମାନଙ୍କର ଷ୍ଟାଇପେଣ୍ଡ ବଢ଼ାନ୍ତୁ। ଆମେ ଏମବିବିଏସ୍ ମାନେ ଯେତିକି ଖଟୁଛନ୍ତି, ଆମେ ବି ସେତିକି ଖଟୁଛୁ ଆମେ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାନଗୀ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।